ତମେ ପ୍ରଡକ୍ସନ ପାଇଁ ତାକୁ ବ୍ୟବହାର କରିବ। ଆଉ ଯେହେତୁ ତାକୁ ପ୍ରଡକ୍ସନ ପାଇଁ ବ୍ୟବହାର କରିବ, ମାନେ ସେ ଚାଲିଲା ମାନେ ତା ଦେହରୁ ସାଉଣ୍ଡ ବି ବାହାରିବ, ସେ ଭାଇବ୍ରେଟ ବି ହବ, ଠିକ ଅଛି? ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ କଲେ ବି ତାର କିଛି ଜିନିଷ ଖରାପ ବି ଆରାଇଜ ହବ, ଓକେ? ତ ସେଇ ଜିନିଷ ଯୋଗୁ ତାର ଭ୍ୟାଲୁଟା କଣ ହେଇଥାଏ ପିଲେ ନା ଡେପ୍ରିସିଏଟ ଘଟିଥାଏ। ତ that is called use, wear and tear ମଧ୍ୟ କହିପାରିବ, ଓକେ? ତ ଏଟାକୁ ଭଲସେ ମନେ ରଖିବ। ତ ପ୍ରାଇମେରୀଲି କଜେସ ରେ ତମର ୱେର ଆଣ୍ଡ ଟିୟର ଯାଉଛି, MCQ ରେ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ପକଉଛି, ଓକେ? ନେକ୍ସଟ ପଏଣ୍ଟ ଚାଲ ଦେଖିବା ବା ନେକ୍ସଟ କଜ ଆସିଲା, that is called ageing. ତ ଏଜିଂ ହେଲା ମାନେ କଣ ନା ବୟସ ହେଇଯିବା, ଠିକ ଅଛି? ତାହେଲେ କଣ ବୟସ ହେଇଯିବା ନା asset becomes older its utility। ତା ମାନେ ଗୋଟେ ଆସେଟ ଯେତିକି ଓଲ୍ଡର ହେଇଯାଉଛି, ମାନେ ପୁରୁଣା ହେଇ ହେଇଯାଉଛି, ଠିକ ଅଛି, its utility and working capacity declines। ତା ମାନେ ବୟସର ତାରତମ୍ୟ ଅନୁସାରେ ଯେତେ ସେ ଆସେଟଟା ୟୁଜ ହେଇ ହେଇଯିବ, ତ ତାର ବୟସର ଅନୁକ୍ରମେ, ଠିକ ଅଛି, ତାର ବ୍ୟବହାର ଆଉ ତାର ୱାର୍କିଂ କାପାସିଟିଟା ତମର କଣ ହେଇ ହେଇ ଚାଲିବ ପିଲେ ନା ଡିକ୍ଲାଇନ ହେଇ ହେଇ ଚାଲିବ। ଯେମିତି କି ଏକ୍ସାମ୍ପଲ ଦେଖ, ଏଇଟା ଗୋଟେ ପିଲେ କଣ ଅଟେ ନା ଉଡ ର ଗୋଟେ ଚେୟାର ଅଟେ, ଠିକ ଅଛି? ଏଇଟା ବି ଗୋଟେ ୱାଚ ଅଟେ, ଠିକ ଅଛି? ତା ମାନେ ଦେଖ ପିଲେ, ଏଇ ଯୋଉ ଚେୟାରଟା ଯେତେବେଳେ ନୂଆ ହେଇକି ଆସିଥିବ, ତା ମାନେ ତାର ୱାର୍କିଂ କାପାସିଟି, ଠିକ ଅଛି, ଆଉ ତାର ୟୁଟିଲିଟିର ପୋଜିସନଟା ବେଟର ଥିବ, ଓକେ? ତେଣୁ ଚେୟାରଟା ଯେତେବେଳେ ପୁରୁଣା ହେଇ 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 ଆସିବ, ତାହେଲେ ଅଟୋମେଟିକ ସେ ଚେୟାରରୁ ସାଉଣ୍ଡ ବାହାରିବା, କେଁ କେଁ ହବା, କଟକଟ ହବା ହବ। ତେଣୁ ଯଦି ବି ତମେ କିଛି ଖାମଖିଆଲିରେ ବି ସେ ଚେୟାରରେ ବସି ଯିବ, ଯେହେତୁ ଓଲ୍ଡ ଏଜ ଚେୟାର ଅନୁସାରେ ତା ଗୋଡ ବି ଭାଙ୍ଗି ଯାଇପାରେ, ଠିକ ଅଛି? ବ୍ୟାକ୍ ସାଇଡରେ ଯୋଉଟା ତମେ ଆଉଜିକି ବସିଥିବ, ସେଇଟା ବି ଭାଙ୍ଗି ଯାଇପାରେ, ଠିକ ଅଛି? କାରଣ ଯେତେ ପୁରୁଣା ହେଇ ହେଇଯିବ, ତାମାନେ ଏ ଚେୟାର କାପାସିଟି ବା ତା ୟୁଟିଲିଟିଟା ସେତିକି କଣ ହେଇ ହେଇଯିବ, କମି କମି ଚାଲିବ। ତେଣୁ ଯାହା ଫଳରେ କି ଭାଙ୍ଗି ଯିବାର ଆଶଙ୍କା ମଧ୍ୟ ରହିପାରେ। ସେଇଭଳିଆ ଏଇ ଯୋଉ ପୁରୁଣା ୱାଚ୍ ତମେ ଦେଖୁଛ, ତ ଏଇ ୱାଚ୍ ବି ସେୟା। ତ ଯେତେ ଚାଲି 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 ଚାଲିବ ବା ଯେତେ ଟାଇମ ପର୍ଯ୍ୟନ୍ତ ଇଏ ୟୁଜ ହେଇ ହେଇଯିବ, ତ ସେ ଅନୁସାରେ ତାର ଭ୍ୟାଲୁ ମଧ୍ୟ ଡିକ୍ଲାଇନ ହେଇ ହେଇ ଚାଲିବ। Is that clear? ତେଣୁ ସେ ଅନୁସାରେ ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, the quality of its part deteriorates due to use। ତା ମାନେ ଆର କ୍ୱାଲିଟିଟା ଡେ ବାଇ ଡେ, ଠିକ ଅଛି, ତମର ଡିଟୋରିଏଟ ହେଇଯିବ, ମାନେ କମି କମି ଚାଲିଲା ବା ତା ଲାକୁନାଟି କମି କମି ଚାଲିବ ଡ୍ୟୁ ଟୁ ୟୁଜ। ତା ମାନେ ତମେ ଯେତେ ୟୁଜ କରି କରି ଚାଲିବ, ତ ତାର ଭ୍ୟାଲୁଟା ସେତେ କଣ ହେଇ ଚାଲିବ ନା ଡିଟୋରିଏଟ୍ସ ହେଇ ହେଇ ଚାଲିବ। Is that clear? ବୁଝିଲା? ତେଣୁ ଆଶା କରୁଛି ଏଇ ଦିଟା ପଏଣ୍ଟ ସମସ୍ତଙ୍କର ବୁଝି ହେଇଥିବ। ତ ଚାଲ ବର୍ତ୍ତମାନ ଆମେ ଥାର୍ଡ ନମ୍ବର ପଏଣ୍ଟ କଣ ଅଛି ଆମର ଫିଜିକାଲ କଜେସ ରେ ଦେଖିବା। ତ ଥାର୍ଡ ପଏଣ୍ଟ ଆସିଲା କଣ ନା that is called depletion. Okay, what is the mean of depletion? The depletion is charged on wasting assets such as mines, quarries, oil wells, ଠିକ ଅଛି? ଅଦରୱାଇଜ ତମେ କହିପାରିବ ପିଲେ କଣ ନା ସ୍ୟାଣ୍ଡ ହିପ୍ସ, ଠିକ ଅଛି? ଆଉ କଣ କହିପାରିବ ପିଲେ ନା forest. That is all are called wasting asset. ତା ମାନେ ଏ ଆସେଟ କୁ ତମେ ଯେତେ ବ୍ୟବହାର କରି କରି ଚାଲିବ, ତ ତାର ଭ୍ୟାଲୁ ଡେ ବାଇ ଡେ ଯେତେ ୟୁଜ ହେଇ ହେଇ ଚାଲିବ, ତ ସେ ସେତିକି ୱେଷ୍ଟେଜ ହେଇ ହେଇ ଚାଲିବ, ଠିକ ଅଛି? ଯେମିତି କି ଦେଖ ଏକ୍ସାମ୍ପଲ, ଏଠି ଗୋଟେ ମୁଁ ତମକୁ ମାଇନ୍ସ ର ପିକ୍ଚର ଦେଖେଇଛି, ଠିକ ଅଛି? ଏଟା ଗୋଟେ ମାଇନ୍ସ ଅଟେ, ଓକେ? ତା ମାନେ ଏଇ ପଥର ଯେତେ ଏଠି ଖୋଳା ହେଇ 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 ଚାଲିଛି, ତା ମାନେ ତାର ଭ୍ୟାଲୁଟା ସେତିକି ଡେ ବାଇ ଡେ ଅନୁସାରେ କଣ ହେଇ ହେଇ ଚାଲୁଛି ନା ରିଡ୍ୟୁସ ହେଇ ହେଇ ଚାଲୁଛି, ଠିକ ଅଛି? କାରଣ ଏକରେ ତ ଆଜ ଆସେଟ ଅନୁସାରେ ତମେ ଯେହେତୁ ଯେତେ ତା ଦେହରୁ କାଢି ନେଇ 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 ଚାଲିଛ, ସେ ସେତିକି ୱେଷ୍ଟେଜ ରେ ଚାଲିଛି, ଠିକ ଅଛି? ଯେତେବେଳେ ପୁରା ହେଇକି ଥାଉଛି, ତାହେଲେ ଭ୍ୟାଲୁଟା କଣ ଥାଉଛି ନା ଇନକ୍ରିଜମେଣ୍ଟ ଅବସ୍ଥାରେ ଥାଉଛି, ଠିକ ଅଛି? ତେଣୁ ଯେତେ ତମେ ଖୋଳି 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 କାଢି କାଢି ଚାଲିବ, ତ ସେ ଅନୁସାରେ ଏଇ କ୍ୱାରେଜ ର ଭ୍ୟାଲୁ ସେତିକି ୱେଷ୍ଟେଜ ହେଇ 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 ଚାଲିବ, ବୁଝିଲା ନା ନାଇଁ? ତେଣୁ ସେଥିପାଇଁ ଏଠି କୁହାଯାଇଛି ଯେ due to extraction of minerals, the value of these assets gradually falls। ତାମାନେ ଯେତେ ତମେ ଖଣିରୁ କୋଇଲା ଖୋଳି ଚାଲିବ, ବାଲି ଖୋଳି ଚାଲିବ, ଠିକ ଅଛି, ଦେନ୍ ତୈଳ କାଢି ଚାଲିବ, ତ ଧୀରେ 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 ସେଇ ଏକ୍ସଟ୍ରାକ୍ସନ ଯୋଗୁ ତାର ଭ୍ୟାଲୁଟା ମଧ୍ୟ ଗ୍ରାଜୁଆଲି କଣ ହେଇ ହେଇ ଚାଲିବ ପିଲେ ନା ଫଲ୍ସ ହେଇ ହେଇ ଚାଲିବ, ମିନ୍ସ କମି କମି ଚାଲିବ। କ୍ଲିୟର? ବୁଝିଲା? ଲାଷ୍ଟ ପଏଣ୍ଟରେ କୁହାଗଲା କି annual decreases in the value is termed as depreciation। ତା ମାନେ ବର୍ଷ ଶେଷରେ ଯେତିକି ଭ୍ୟାଲୁ ଆଜ ଏ କାଉଣ୍ଟ ତମେ କରୁଛ, ତ ସେଇ ଭ୍ୟାଲୁଟାକୁ ଆଜ ଏ ଟର୍ମଡ ଆଜ ବୋଲି କଣ କୁହାଯିବ ନା ଡେପ୍ରିସିଏସନ ବୋଲି କୁହାଯିବ। ତା ମାନେ ତମେ ଦିନ ବାଇ ଡେ ବାଇ ଡେ ଯେତିକି ଖୋଳି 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 ଚାଲିଲ, ତ ଆନୁଆଲି ହିସାବରେ ଯଦି ତାକୁ ହିସାବ କରାଯିବ, ତ ତାର ଭ୍ୟାଲୁ ସେତିକି କଣ ହେଇଯାଇଥିବ? ଡିକ୍ରିଜ ହେଇଯାଇଥିବ। ଯାହା ଫଳରେ ସେଇ ଟର୍ମଟାକୁ ଆମେ କଣ ବୋଲି କହିବା ଏଠି କହିଲେ ନା ଡେପ୍ରିସିଏସନ କହିବା। Is that clear? ବୁଝିହେଲା? ତ ନେକ୍ସଟ ଫୋର୍ଥ ପଏଣ୍ଟ କଣ ଅଛି ଚାଲ ଦେଖିବା। ତ ଫୋର୍ଥ ପଏଣ୍ଟ ଆସିଲା, that is called accidental damages or destruction. That means ହଉଛି କଣ ନା an asset may lose some of its value। ତା ମାନେ ଗୋଟେ asset ତାର କିଛି ଭ୍ୟାଲୁ ଲୁଜ କରି ନଉଛି, ଲୁଜ କରି ନଉଛି ମାନେ କମି ଯାଉଛି କହିପାରିବ, ଓକେ? ତ କେମିତି କମୁଛି ନା some of its value due to an accident, ଠିକ ଅଛି? କଣ ପାଇଁ କମିଲା ନା ଆକ୍ସିଡେଣ୍ଟ ଯୋଉ କମିବ, ଲାଇକ୍ କଣ? ଫାୟାର, ଫ୍ଲଡ ଏଟସେଟ୍ରା।
ଠିକ ଅଛି। ସପୋଜ ଯେମିତି କି ତମ ପାଖରେ ଗୋଟେ ଭଲ ମେସିନଟେ ଅଛି, ତମେ କିଣିକି ଆଣିଛ, ଓକେ, ଯୋଉ ମେସିନର ଦାମଟା ହଉଛି ବର୍ତ୍ତମାନ ପାଇଁ, ଠିକ ଅଛି, 50,000 ଟଙ୍କା। ତ ହଠାତ୍ ସର୍ଟ ସର୍କିଟ ହେଇକି ମେସିନଟା ଟୋଟାଲ ପୋଡିଯିବ। ଯଦି ମେସିନଟା ସେ ଜାଗାରେ ପୋଡିଗଲା, ତ ତମେ ସେ ମେସିନର ଯେତିକି ଭ୍ୟାଲୁ ଅଫ ଥିଙ୍ଗ ହିସାବରେ ଆଇଥିଲା 50,000 ଟଙ୍କାଟା, ତ ତମେ ତା ଦେହରୁ ଉଠେଇ ପାରିବ କି? କା ଟୋଟାଲ ମେସିନଟା ପୋଡିକି ସ୍ମାଶ ହେଇଗଲା, ଠିକ ଅଛି। କି ଆକ୍ସିଡେଣ୍ଟ ହେଇଗଲା ଗାଡିର, ମେସିନଟା ଟୋଟାଲି ସେଠି ବ୍ଲାଷ୍ଟ ହେଇଗଲା, ତ ତମେ ଏଠି କିଛି କରିପାରିବ କି? ତାମାନେ ସେଇ କେସ୍ ଯୋଗୁ ସେଇ ଥିଙ୍ଗ ର ଭ୍ୟାଲୁ ଟା ତମର କଣ ହେଇଗଲା ନା କମିଗଲା ବା ସେ ଲୁଜ ହେଇଗଲା, ଠିକ ଅଛି। ତ ସେଥିପାଇଁ ଆମେ, ଓକେ, ସେଇଟା ଆମର ଡେପ୍ରିସିଏସନ ହିସାବରେ ଯିବ। କିନ୍ତୁ ଡେପ୍ରିସିଏସନ ହିସାବରେ ଗଲେ ବି that is the value ବା that is the result in the higher depreciation. ତା ମାନେ କଣ? ଅଚାନକ ଘଟଣାଟା ଘଟି ଏ ଜିନିଷଟା ୱେଷ୍ଟେଜରେ ଚାଲିଗଲା, ଯୋଉଟାକୁ ତମେ ଚାହିଁଲେ ବି ଅଟକେଇ ପାଇଲ ନାହିଁ, ଠିକ ଅଛି। ତେଣୁ ସେଟାକୁ ତମର କଣ ବୋଲି କୁହାଯିବ ନା ଆକ୍ସିଡେଣ୍ଟାଲ ଡ୍ୟାମେଜେସ୍ ବୋଲି କୁହାଯିବ। ଓକେ, ତ ଯୋଉଠିକି ଏଠି ଦେଖ, ଏଠି ଗୋଟେ ମେସିନ ଦେଖାଯାଇଛି, ଯୋଉଟା କି ମେସିନଟା ଟୋଟାଲି ବ୍ଲାଷ୍ଟ ହେଇଯାଇଛି। ସେମିତି ଏଟା ଗୋଟେ ମିରର ଅଛି। ସପୋଜ ମିରର ତମେ ଚାଲୁ ଚାଲୁ ଗୋଟେ ବାଡେଇ ହେଇଗଲା, ତାହେଲେ ଟୋଟାଲ ମିରରଟା ଯଦି ଭାଙ୍ଗିଗଲା, ତାହେଲେ ତମେ ଏଠି କଣ କରିବ? କିଛି କରିପାରିବ କି? ବଟ୍ ସେଟାକୁ ଆଜ ଏ ଡେପ୍ରିସିଏଟ ଆକ୍ସିଡେଣ୍ଟାଲ କେସ୍ ଯୋଗୁ ନିଆଯିବ, ଯୋଉଠିକି ତମର ହାୟର ଡେପ୍ରିସିଏସନ ହବ, ତମେ ଚାହିଁଲେ ବି ତାକୁ ଅଟକେଇ ପାରିବ ନାହିଁ। Is that clear? ତ ସେଇଟା ଯୋଗୁ ହିଁ ଭ୍ୟାଲୁଟା ଡିକ୍ରିଜ ଘଟିଥାଏ। ତ ଯୋଉଟାକୁ ତମର କଣ ବୋଲି କୁହାଯିବ ନା ଆକ୍ସିଡେଣ୍ଟାଲ ଡ୍ୟାମେଜେସ୍ ବୋଲି କୁହାଯିବ। ଓକେ, ତ ଚାଲ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ତ ନେକ୍ସଟ ପଏଣ୍ଟ ଅଛି ତମର କଣ ନା ନ୍ୟାଚୁରାଲ କଜେସ୍ ଅର ଡିକେ, ଠିକ ଅଛି। ତ ନ୍ୟାଚୁରାଲ କଜେସ୍ ଅର ଡିକେ କଣ ନା the value of fixed asset also decreases due to the impact of climate, moisture, rain or sun heat. କିଛି ଏମିତି ଜିନିଷ ଅଛି ବା ପ୍ରାକୃତିକ କାଲାମିଟି ଯୋଗୁ ମଧ୍ୟ ତମର ଆସେଟ ର ଭ୍ୟାଲୁ କଣ ହେଇଥାଏ ନା ଡିକ୍ରିଜ ହେଇଥାଏ। ତ ସେଥିପାଇଁ କୁହାଗଲା କ୍ଲାଇମେଟ ର ପରିବର୍ତ୍ତନ ଯୋଗୁ ହେଇପାରେ, ମଏଶ୍ଚର ଯୋଗୁ ହେଇପାରେ, ରେନ୍ ଯୋଗୁ ହେଇପାରେ, ସନହିଟ୍ ଯୋଗୁ ହେଇପାରେ। ତ ସେ ଜିନିଷର ଭ୍ୟାଲୁଟା ଡେ ବାଇ ଡେ ଡିକ୍ରିଜ ହବା ଷ୍ଟାର୍ଟ ହେଇଥାଇପାରେ। ଯେମିତିକି ଦେଖ, ଏ ଘରଟା ଯୋଉ ଏଠି ତମକୁ ଦେଖାଯାଇଛି ପିକ୍ଚରରେ, ଯଦି ଘରଟା ଟୋଟାଲି ସମ୍ପୂର୍ଣ୍ଣ ବନ୍ୟା ଆସିକି ବୁଡେଇ ଦେଲା, ତାମାନେ ସେ ଘରର କ୍ଷତି ଘଟିବ ନା ଘଟିବନି? ସପୋଜ ଆର୍ଥକ୍ୱେକ୍ ହେଲା, ଘରଟା ଟୋଟାଲି ଯଦି ଭାଙ୍ଗିଗଲା, ତାହେଲେ ତମେ କଣ କରିବ? କିଛି କରିପାରିବ କି? ତାହେଲେ ତାର ଭ୍ୟାଲୁ ବି ଡିକ୍ରିଜ ହବ, ଠିକ ଅଛି। ତେଣୁ ସେଥିପାଇଁ କୁହାଗଲା ଆଇଦର ଷ୍ଟୋମ ଆସୁ, ସନ୍ ଆସୁ, ରେନ୍ ହଉ, ଯାହା ବି ହଉ, ତେଣୁ ଏଇଟା ହେଲା ନ୍ୟାଚୁରାଲ କାଲାମିଟିଜ। ତ ଏଇ ନ୍ୟାଚୁରାଲ କାଲାମିଟିଜ ଯୋଗୁ ମଧ୍ୟ ତମର ଫିକ୍ସଡ ଆସେଟ ର ଭ୍ୟାଲୁଟା କଣ ହେଇଥାଏ ନା ଡେପ୍ରିସିଏଟେଡ ଘଟିଥାଏ। Is that clear? ଯେମିତିକି ତମେ କହିପାରିବ, ସପୋଜ ତମେ ଗୋଟେ ଲୁହାର ରଡ, ଯୋଉଟାକୁ ତମେ ଆଇରନ୍ ବୋଲି କହୁଛ, ତ ଆଇରନ ର ଗୋଟେ ରଡ ତମର କଣ ହେଇଛି ନା ବାହାରେ ପଡିଛି, ଠିକ ଅଛି। ତମ ଘର କାମ ପାଇଁ ଆସିଛି, ଆଇରନ ର ରଡ ଟା କଣ ହେଲା ନା ବାହାରେ ପଡିଛି। ତ ବାହାରେ ପଡିଛି ମାନେ ଯଦି 2 ମାସ କି 3 ମାସ ପର୍ଯ୍ୟନ୍ତ ତମର କାମ ନ ହେଲା, ରଡ ଟା ସେମିତି ବାହାରେ ପଡିବ। ତାମାନେ ସେ ଖରା, ବର୍ଷା, କାକର, ସୂର୍ଯ୍ୟ କିରଣ ସବୁ ପାଇଲା। ତ ସବୁ ପାଇଲା ପରେ ରଡ ଟା କଣ ହେଇଯିବ ନା ଡେ ବାଇ ଡେ ସେ ଆଇରନ ର ରଡ ଉପରେ ତମର ରଷ୍ଟ ଲାଗି ଲାଗି ଚାଲିବ। ତ ଯେତେ ରଷ୍ଟ ଲାଗି ଲାଗି ଚାଲିବ, ତମକୁ ଲାଗୁଥିବ ଯେ ତମ ଲୁହା ରଡ ଟା ଖାଇ ପିଇ ବୋଧେ ବାହାରେ ପଡିକି ମୋଟା ହେଇଯାଉଛି, ସେ ଲାଗୁଥିବ। କିନ୍ତୁ ଆକ୍ଚୁଆଲି ସେଥିରେ ଯୋଉ ଥିଙ୍ଗ ଅଫ ଫେଭରଟା ଆସିଗଲା ବା ଯୋଉ ରଷ୍ଟଟା ଲାଗିଗଲା, ତାମାନେ ସେଟା କାହା ପାଇଁ ଲାଗିଲା ନା ବାହାରେ ପଡି ରହିଲା, ସୂର୍ଯ୍ୟ କିରଣ ପାଇଲା, ବର୍ଷା ହେଲା, ଓଦା ହେଲା ସେଥିରେ। ତ ସବୁ ଜିନିଷ ହେଲା ପରେ ରଡର କ୍ୟାପାସିଟି ବା ୟୁଟିଲିଟିର ପରିମାଣଟା କଣ ହେଲା ନା ଧୀରେ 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 କମିବାରେ ଲାଗିଲା, ଯାହା ଫଳରେ କି ରଡଟା ତମର ସେଇ ଲୁହାର ରଡ ବା ଆଇରନ ରଡଟା କୋଉଥିରେ ପରିଣତ ହେଲା ନା ରଷ୍ଟରେ ପରିଣତ ହେଇଗଲା। ଯେତେବେଳେ ରଷ୍ଟରେ ପରିଣତ ହେଇଯିବ, ସେ ଲୁହା ରଡକୁ ଆଉଥରେ ଉଠେଇଲେ ଆଉ ସେ ରଡରେ କିଛି ନଥିବ, ବୁଝିଲା? ତା ମାନେ ସେ ରଡର ଭ୍ୟାଲୁ ସେଠି କଣ ହେଇଗଲା? ଟୋଟାଲି ଡେପ୍ରିସିଏଟେଡ ହେଇଗଲା, ହେଲା, ଯୋଉଟା କି ନ୍ୟାଚୁରାଲ କଜେସ୍ ଯୋଗୁ ହେଲା। Is that clear? ତ ଏମିତି ବହୁତ ସାରା ଜିନିଷ ତମର ନ୍ୟାଚୁରାଲ କଜେସ୍ ଯୋଗୁ ମଧ୍ୟ ଡେପ୍ରିସିଏଟେଡ ହେଇଥାଏ। Is that clear? Okay, ତ ଇଏ ଥିଲା ତମର କଣ ପିଲେ? ଫିଜିକାଲ କଜେସ୍। ଆଉ ଫିଜିକାଲ କଜେସ୍ ରେ କେମିତି ଡେପ୍ରିସିଏସନ ହେଇଥାଏ ମୁଁ ତୁମକୁ ବୁଝେଇଲି। ଓକେ, ତ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଯିବା, ବୁଝିବା କଣ ନା ଫଙ୍କସନାଲ କଜେସ୍ ବା ଯୋଉଟାକୁ ଅଦରୱାଇଜ ଆମେ କହିଥାଉ economical causes of depreciation. Okay, ତାହେଲେ ଫଙ୍କସନାଲ କଜେସ୍ ର ଫାର୍ଷ୍ଟ ପଏଣ୍ଟ ଆସିଲା ତମର କଣ ନା that point is called as the obsolescence, ଠିକ ଅଛି। ତ what is mean of obsolescence ନା some asset due to technological improvement and new inventions, the value of an existing asset may decrease. ସେ କହିଲା କି କିଛି ଆସେଟ ଅଛି ଯୋଉଟା କି ତମେ ବା କିଛି ମେସିନ ଅଛି ବର୍ତ୍ତମାନ ତମେ ୟୁଜ କରୁଛ, କିନ୍ତୁ ତାର 2 ବର୍ଷ କି ତା 3 ବର୍ଷ ପରେ ଏମିତି ଏକ ନ୍ୟୁ ମେସିନ ଆସିଲା ଯୋଉଟା କି ନ୍ୟୁ ଇନଭେନସନ ରେ ଗଢା ଯାଇଛି ଆଉ ନ୍ୟୁ ଟେକ୍ନିକାଲ ପ୍ରୋସିଜିଅର ରେ ଗଢା ଯାଇଛି। ତାହେଲେ ତମେ ସେ ଜାଗାରେ ଯାହା ଏକ୍ଜିଷ୍ଟିଂ ମେସିନ ଅଛି, ଯଦି ସେଇ ଏକ୍ଜିଷ୍ଟିଂ ମେସିନ ତୁଳନାରେ ନ୍ୟୁ ଇନଭେଣ୍ଟେଡ କରାଯାଇଥିବା କି ନ୍ୟୁ ଟେକ୍ନୋଲୋଜିରେ କରାଯାଇଥିବା ମେସିନଟା ବେଶୀ ଇମ୍ପାକ୍ଟେବୁଲ ହେଇଥିବ, ତାହେଲେ ତମେ କଣ କରିବ ନା ସେଇ ନ୍ୟୁ ମେସିନଟାକୁ ପରଚେଜ କରିବା ପାଇଁ ଚାହିଁବ। କାରଣ କଣ ନା ଏଠି ଯୋଉ ଓଲ୍ଡ ମେସିନଟା ଅଛି, ଠିକ ଅଛି, ସିମିଲାର ପଇସା ସିମିଲାର ଜିନିଷ ଚାଲି ବା ତାଠୁ ଅଧିକା ଏକ୍ସପେନ୍ସେସ୍ ହେଇ ତମକୁ ପ୍ରଡକ୍ସନଟା ଯେତିକି ଦଉଥିବ, Articulated trucks due to rising order volume. ତାମାନେ ଯେତେବେଳେ ସ୍ମଲ ଅର୍ଗାନାଇଜେସନ ଥିଲା, ତ ସେତେବେଳେ ଅର୍ଡର ଅନୁସାରେ କଣ ଛୋଟ ମୋଟ ଅର୍ଡର ଆସୁଥିଲା, ତେଣୁ ସେ ଅନୁସାରେ ଛୋଟ ଭ୍ୟାନ ଥିଲା। ତ ଯେତେବେଳେ ଆଜ organization big firm and big ଥିଙ୍ଗରେ converted ହବ, ତାମାନେ ସବୁ ଗାଡି ସେଠି ବଡ ଦରକାର ପଡିବ। ତେଣୁ ତମେ ସେଇ ଜିନିଷଟାକୁ ଦେଖିକି ସବୁ ମ୍ୟାଟରରେ ତମକୁ କଣ କରିବାକୁ ପଡିବ? ତାଠୁ ବେଟର ଦ୍ୟାନ୍ ଜିନିଷଟାକୁ ବ୍ୟବହାର କରିବାକୁ ପଡିବ। ତ ସେଇ ଜିନିଷଟାକୁ ହିଁ ତମର କଣ ବୋଲି କୁହାଯିବ? ଇନଆଡିକ୍ୱେସି। ଓକେ, ବୁଝିଗଲା? ନେକ୍ସଟ ଫଙ୍କସନାଲ କଜେସ୍ କଣ ଅଛି ଦେଖିବା। ତ ନେକ୍ସଟ ଫଙ୍କସନାଲ କଜେସ୍ ଆସିଲା ଇଫ୍ଲକ୍ସ ଅଫ ଟାଇମ। ଠିକ ଅଛି? ତ ଇଫ୍ଲକ୍ସ ଅଫ ଟାଇମ ମାନେ କଣ ନା ଗୋଟେ ଟାଇମ ପିରିୟଡ ବୋଲି କହିପାରିବ। ଇଫ୍ଲକ୍ସ ଟାଇମ ମାନେ ତ ସମୟ, କିନ୍ତୁ ଏଠି ଇଫ୍ଲକ୍ସ ର ଅର୍ଥ ହଉଛି ଗୋଟେ ପିରିୟଡ, ମାନେ କେତେ ଦିନ ଜିନିଷଟା ତମର ଚାଲିପାରିବ, that is ଇଫ୍ଲକ୍ସ। ତାହେଲେ କଣ କହୁଛି ନା the value of certain asset decreases. ଠିକ ଅଛି? ଆସେଟ ର ଭ୍ୟାଲୁ ସର୍ଟନ, ଠିକ ଅଛି, କିଛି ଆସେଟ ଅଛି, ଓକେ, ସେଇ ଆସେଟ ମାନଙ୍କର ଭ୍ୟାଲୁଟା ତମର ଡିକ୍ରିଜେସ୍ ହେଇଥାଏ। ସେଥିପାଇଁ ଲେଖା ହେଲା the value of certain assets, ଠିକ ଅଛି, decreases with passage of time even if these are not used. ଠିକ ଅଛି? ସେ କହିଲା ଯୋଉ ଅନୁସାରେ ତମର ସମୟଟା ଅତିକ୍ରମ କରି କରି ଚାଲିବ, ତ ସେ ଆସେଟ କୁ ତମେ ବା ସେ ଆସେଟ ର ଭ୍ୟାଲୁ କଣ ହେଇପାରେ? ଡିକ୍ରିଜ ବି ହେଇପାରେ, otherwise there is not used, ତାକୁ ୟୁଜ ବି ତମେ ନ କରିପାର, କାରଣ ତାର ଟାଇମ ଲିମିଟ ସରିଗଲା। ତେଣୁ ସେ ଆସେଟ କୁ ଚାହିଁଲେ ବି ତମେ ବ୍ୟବହାର ନ କରିପାର। Is that clear? ତ ସେଥିପାଇଁ ସେକେଣ୍ଡ ପଏଣ୍ଟ ଲେଖା ହେଲା these assets become valueless after expiry period of their life. ତାମାନେ ଯେତେବେଳେ ତାର ଟାଇମ ଲିମିଟ ଟା ତମର କମ୍ପ୍ଲିଟ ହେଇଯିବ ବା ତା ଲାଇଫ ପିରିୟଡ ଟା କମ୍ପ୍ଲିଟ ହେଇଯିବ, ତାମାନେ ସେଠି ସେ କଣ ହେଇଗଲା? ଏକ୍ସପାୟରି ହେଇଗଲା। ଆଉ ଯଦି ଏକ୍ସପାୟରି ହେଇଗଲା, ଏ ତ ଡେଥ୍ ହେଇଗଲା। ଆଉ ସେ ଜିନିଷଟାକୁ ତମେ କଣ ବ୍ୟବହାର କରିବ? ବୁଝିହଉଛି? ତ ସେଇ ଜିନିଷଟା କଣ ଆସିପାରେ ନା ଗୋଟେ ହେଲା ଲିଜ୍, କପିରାଇଟ୍ସ, ପ୍ୟାଟେଣ୍ଟ, ଲାଇସେନ୍ସ। ଠିକ ଅଛି? ତେଣୁ ଏଠି ବି ଦେଖା ହେଇଛି ଗୋଟେ ଛୋଟିଆ ଏକ୍ସାମ୍ପଲ। ସପୋଜ ତମେ ଲିଜ୍ ଏଗ୍ରିମେଣ୍ଟ କରିକି ଗୋଟେ ଅଫିସରୁ 10 ଇୟର ଏଗ୍ରିମେଣ୍ଟରେ ତମେ ଆଣିଲ, ତାମାନେ ସେ ଯୋଉ 10 ଇୟର ଏଗ୍ରିମେଣ୍ଟରେ ତମେ ସେଟା କରିଛ, ତାମାନେ ଏଇ 10 ଇୟର ପର୍ଯ୍ୟନ୍ତ ହିଁ ତମେ ସେଟାକୁ କାର୍ଯ୍ୟକାରୀ କରିବ। ତାମାନେ ଯେତେବେଳେ 10 ଇୟର କମ୍ପ୍ଲିଟ ହେଇଯିବ, ତାହେଲେ ଏଠି ଲିଜ୍ କମ୍ପ୍ଲିଟ ହେଇଯିବ। Is that clear? ସେମିତି ତମେ ଯଦି କପିରାଇଟ୍ସ କାହା ପାଖରୁ ଆଣିଛ ଯେ ତା ଜିନିଷଟା ତମେ କମ୍ପୋଜାଇଟ କରିପାରିବ କି ତା ଜିନିଷଟା ତମେ ପ୍ରଡକ୍ସନ କରିକି ବିକ୍ରି ମଧ୍ୟ କରିପାରିବ, ତା ଟ୍ୟାଗ, ତାର ଲୋଗୋ ମଧ୍ୟ ତମେ ବ୍ୟବହାର କରିପାରିବ। ଯଦି ସେ କମ୍ପୋଜାଇଟରୁ ତମେ ଯେତିକି ସପୋଜ 70 ବର୍ଷ ପାଇଁ ଆଣିଛ କି ସପୋଜ ତମେ 20 ବର୍ଷ ପାଇଁ ଆଣିଛ କି ସପୋଜ ତମେ 30 ବର୍ଷ ପାଇଁ ଆଣିଛ, ତାହେଲେ ସେତିକି ବର୍ଷ ସରିଗଲା ପରେ ତ ତମର କପିରାଇଟ୍ସ ଲିମିଟ ବା କପିରାଇଟ ର ପିରିୟଡ ସେଠି ଏକ୍ସପାୟରି ହେଇଗଲା। ତେଣୁ ତମେ ଆଉ ତାର କପିରାଇଟ୍ସ ର ପାୱାର ତାକୁ ତମେ ବ୍ୟବହାର କରିପାରିବ ନାହିଁ। ତ that is efflux of time, okay? ତେଣୁ ସେ ଅନୁସାରେ ଲାଇସେନ୍ସ ବି ତମର ହେଇପାରିବ। ଠିକ ଅଛି? ଯୋଉ ଲାଇସେନ୍ସ ବି ତମେ ବ୍ୟବହାର କରୁଛ କର, ଠିକ ଅଛି, ସେ ଡ୍ରଗ ଲାଇସେନ୍ସ ହଉ କି ତମେ ସପୋଜ ଗୋଟେ ଫାର୍ମାସ୍ୟୁଟିକାଲ ଡ୍ରଗ କରୁଛ, ତାର ଲାଇସେନ୍ସ ହଉ, ତମେ ଯେତିକି ଦିନ ପାଇଁ ସେ ଲାଇସେନ୍ସଟା ଆସିଥିବ, ତ ସେତିକି ଦିନ ସରିଗଲା ପରେ ତାମାନେ ସେ ଲାଇସେନ୍ସ ଯଦି ରିନ୍ୟୁଆଲ ନ ହେଇପାରିଲା, ତ ମନେ ରଖ ଲାଇସେନ୍ସ ଏକ୍ସପାୟରି, ତମ ବିଜନେସ ବି ଏକ୍ସପାୟରି। ଠିକ ଅଛି? ଆଉ ସେ ଜାଗାରେ ତମ ଥିଙ୍ଗ ଅଫ ବିଜନେସ ର ଭ୍ୟାଲୁ ମଧ୍ୟ ଡିକ୍ରିଜ କରିଯିବ। Is that clear? ବୁଝିଲା? ତେଣୁ ଇଏ ଥିଲା ତମର ଇଫ୍ଲକ୍ସ ଅଫ ଟାଇମ। ସମୟର ଅନୁସାରେ ଚାଲିବ, ସମୟ ସରିଗଲା କ୍ଷଣି ତା ଭ୍ୟାଲୁ ମଧ୍ୟ କମିଯିବ। ଓକେ, କ୍ଲିୟର? ତ ଆଶା କରୁଛି ସମସ୍ତଙ୍କର ଏଇ ଯାଏଁ କ୍ଲିୟର ହେଇଯାଇଥିବ। ଓକେ, ନେକ୍ସଟ ପଏଣ୍ଟ ଆସୁଛି କଣ ଦେଖ ନା ଏକ୍ସାହସନ। ତେଣୁ ଏକ୍ସାହସନ କଣ ନା ଆସେଟ ଲାଇକ୍ ପ୍ଲାଣ୍ଟେସନ, ଆନିମଲ୍ସ, ଠିକ ଅଛି, asset like plantation, animals, etcetera lose their value gradually with the passage of time. ମାନେ ଏଠି ତମର ଏକ୍ସାହସନରେ ଯୋଉ ଜିନିଷଟା ନେଲା, ସେ ବି ସେଇ ଟାଇମ ପିରିୟଡ ପର୍ଯ୍ୟନ୍ତ ଜିନିଷଟା ନଉଛି, କିନ୍ତୁ ଏଠି ଯୋଉ ଟାଇମ ପିରିୟଡ ଅଫ ଜିନିଷଟା ନଉଛି, ତ ସେଟା ବାୟୋଲୋଜିକାଲି ମଧ୍ୟ ନିଆଯାଉଛି ଆଉ ତା ସହିତ ତାର ବଞ୍ଚିବାର ପିରିୟଡ ପର୍ଯ୍ୟନ୍ତ ନିଆଯାଉଛି। ବୁଝିହଉଛି ନା ନାଇଁ? ତେଣୁ ଯଦି ଗଛ ଯେତେବେଳେ ଦେଖ, ଏଠି ଚିତ୍ର ଦେଖାଯାଇଛି, ଯେତେବେଳେ ବୟପ୍ରାପ୍ତ ଅବସ୍ଥାରେ ଥିବ ଗଛଟା, ଠିକ ଅଛି, ସୁସ୍ଥ ସବଳ ହେଇ ଖାଇ ପିଇ ବଢିଥିବ, ତ ତମକୁ ଲାଗିବ ଯେ ଇଏ ତମକୁ ଠିକ ଭାବେ ପ୍ରଡକ୍ସନ ଦବ, ଠିକ ଭାବେ ଫଳ ଦବ, ଫୁଲ ଦବ, ସବୁ ଦବ। ଯେତେବେଳେ ଏଜ ହେଇ ହେଇ ଚାଲିବ ସେ ଗଛର, ତ ଏଜ ର ଅନୁସାରେ ସେ ଟିକେ ଏମିତି ହେଇଯିବ। ତ ଏମିତି ହେଇଗଲେ ଏଠି ପ୍ରଡକ୍ସନ ର ମାତ୍ରା ଏକୁ ମାତ୍ରା ସବୁ କମିଯିବ। କିନ୍ତୁ ତା ଏଜ ଠୁ ଟିକେ ବଢିଗଲା ପରେ ଗଛ ଆଉ ଯେତେବେଳେ ଫୁଲ ଫଳ ନ ଦେଇ ପୁରା ମରିବା ଅବସ୍ଥାକୁ ଆସିଯିବ, ତାମାନେ ସେଠି ତମେ ଦେଖିବ ଏ ଗଛ ତମକୁ କିଛି ବି ଭ୍ୟାଲୁ ଆଉ ଦେଇପାରୁ ନାହିଁ। ଏବଂ ସେ ଅନୁସାରେ ଗଛ ଏଠି, ଠିକ ଅଛି, ପ୍ରଥମେ ଦେଇପାରିଲା, ତାଠୁ କମିଲା, ତାପରେ ଲାଷ୍ଟକୁ ସେ ଆଉ ଦେଇପାରୁନି, ମାନେ ତାର ଡେଥ୍ ହିଁ ହେଇଗଲା ବା ସେ ଟୋଟାଲି ଏକ୍ସପାୟରି ହେଇଗଲା। ଠିକ ଅଛି? ତ ସେ ପର୍ଯ୍ୟନ୍ତ ଯାଏଁ ସେ ଆଉ ତମକୁ କିଛି ଦେଇପାରିବ ନାହିଁ। ତେଣୁ ସେ ଅନୁସାରେ ତାର ଭ୍ୟାଲୁଟା ଧୀରେ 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 ତାର ଏଜ ଅନୁସାରେ କଣ ହେଇ ହେଇ ଚାଲିଲା? ଡିକ୍ରିଜ ହେଇ ଚାଲିଲା। ଓକେ, ତ ସେଇଟାକୁ ହିଁ ଏକ୍ସାହସନ ବୋଲି କୁହାଯିବ। ତ ସେଥିପାଇଁ ବି ମୁଁ ଏଠି ଲେଖିଛି they have their own age, ତ ତାଙ୍କର ଓନ୍ ଏଜ୍ ଅଛି, and exhaust in the value after the expiry of certain period of their age. ତାମାନେ ସେ ଗୋଟେ ଏଜ୍ ର ପରିସୀମା ଭିତରେ ଥାଇ ସେମାନେ ତାଙ୍କର Fruitful of thing of asset ର ଭ୍ୟାଲୁ ତମକୁ ଦେଇଥାନ୍ତି। କିନ୍ତୁ ସେ ସର୍ଟନ ପିରିୟଡଟା ଯେତେବେଳେ କମି ଯାଇଥାଏ ବା ଡିକ୍ରିଜ ହେଇଯାଇଥାଏ, ତାପରଠୁ ସେମାନେ ତମକୁ ଫ୍ରୁଟଫୁଲ ଦବା ବନ୍ଦ କରିଦିଅନ୍ତି। ଓକେ, ଯାହା ଫଳରେ ସେଇ ଅନୁସାରେ ତାର ଭ୍ୟାଲୁ ମଧ୍ୟ ତୁମର କମି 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 କମି, ଯୋଉଟାକୁ ତମେ ଆଜ ଏ ଡେପ୍ରିସିଏଟ ହିସାବରେ ହିସାବ କରିଥାଅ। ଓକେ, ତେଣୁ ସେଇ ଜିନିଷଟାକୁ ଯୋଉ ପ୍ଲାଣ୍ଟ, ଠିକ ଅଛି, ବା ବାୟୋଲୋଜିକାଲି ଆଜ ପିରିୟଡ ଅନୁସାରେ ଆମେ ଆନିମଲ ଉପରେ ଯୋଉଟା ଚାର୍ଜ କଲେ, ତ ସେ ଟର୍ମଟାକୁ କଣ ବୋଲି କୁହାଯିବ ନା ଏକ୍ଜାଉସନ ବୋଲି କୁହାଯିବ। ଓକେ, କ୍ଲିୟର? ତେଣୁ ଆଶା କରୁଛି ସମସ୍ତଙ୍କର ଯାହା ଯାହା ମୋର କଜେସ୍, ଇକୋନୋମିକାଲ ଆଉ ଫିଜିକାଲ କଜେସ୍ ଥିଲା, ମୁଁ ବୁଝେଇ ପାରିଥିବି। ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ମଧ୍ୟ ହେଇଥିବ। ଯଦି କିଛି କନଫ୍ୟୁଜନ ଅଛି, ତାହେଲେ ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। Is that clear? ତ ଚାଲ ବର୍ତ୍ତମାନ ଆମେ ବୁଝିବା what are the factors determining the amount of depreciation. ତା ମାନେ ତମେ ଡେପ୍ରିସିଏସନ ଭ୍ୟାଲୁକୁ ଆଲୋକେଟ କରିବା ପାଇଁ, ଠିକ ଅଛି, ବା ଲୋକେଟ କରିବା ପାଇଁ କଣ କଣ ଫ୍ୟାକ୍ଟରର ସାହାଯ୍ୟ ତମକୁ ନବା ପାଇଁ ପଡିଥାଏ, ତା ବିଷୟରେ ଆମେ ପଢିବା। ତେଣୁ ତାର ଫାର୍ଷ୍ଟ ପଏଣ୍ଟ ଆସିଲା କଣ ପିଲେ ନା original cost or cost of assets। ଠିକ ଅଛି ପିଲେ, ତ ଓରିଜିନାଲ କଷ୍ଟ କଣ ନା the cost of asset means the price paid at the time of purchase and all additional expenses incurred till the asset is put to use। ତା ମାନେ ତମେ ଆସେଟ ଟାକୁ ୟୁଜ କରିବା ପାଇଁ, ଠିକ ଅଛି, ଯେତିକି ଟଙ୍କା ଦେଲ ସେଇ ଟାଇମରେ, ଓକେ, ଆଉ ଯଦି ତା ସହିତ କିଛି ଏକ୍ସପେନ୍ସେସ୍ ବି ପେଡ୍ କଲ, ତାହେଲେ ସେଟାକୁ ଓରିଜିନାଲ କଷ୍ଟ ବୋଲି କୁହାଯିବ। ଏକ୍ସାମ୍ପଲ ଦେଖ, ଏଇଟା ଗୋଟେ ଜେସିବି ର ପିକ୍ଚର ଅଟେ, ଠିକ ଅଛି, ସମସ୍ତେ ବି ଦେଖିପାରୁଥିବ, ଏଇଟା ଗୋଟେ ଜେସିବି ର ପିକ୍ଚର ଅଟେ। ତେଣୁ ଯଦି ଜେସିବି ଟାକୁ କିଣିବା ପାଇଁ ମତେ 10 ଲାଖ ଦବା ପାଇଁ ପଡିଛି, ତାମାନେ ଏଇଟା ହିଁ ତାର ହଉଛି କଣ ଅଟେ ନା ଅରିଜିନାଲ କଷ୍ଟ ଅଟେ ବା କଷ୍ଟ ଅଫ ଆସେଟ ଅଟେ। Is that clear? Suppose ଆଉ ଗୋଟେ ଜିନିଷ ବି କହିବି। ସପୋଜ ମୋର ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଯଦି ମୁଁ ଗୋଟେ ପ୍ଲାଣ୍ଟଟେ ପରଚେସ କରୁଛି, ଠିକ ଅଛି, ଗୋଟେ ପ୍ଲାଣ୍ଟଟେ କଣ କଲି ନା ପରଚେସ କଲି। ଯଦି ମୁଁ ସେ ପ୍ଲାଣ୍ଟଟା କିଣିବା ପାଇଁ 50,000 ଦେଇଥାଏ, ଆଉ ପ୍ଲାଣ୍ଟଟା ତ ନିଜେ ଆଣିକି ମୁଁ ଅର୍ଗାନାଇଜେସନ ବସେଇ ପାରିବିନି, ତେଣୁ ତାକୁ ପୁଣି ଇନଷ୍ଟଲେସନ କରିବା ପାଇଁ ତାଙ୍କର ଲୋକ ଆସିଲା, ସେଥିପାଇଁ ମଧ୍ୟ ମୁଁ ଆଉ 5,000 ସ୍ପେଣ୍ଡ କଲି। ତାମାନେ ଇଏ କେତେ? 50, ଇଏ 5, ତାମାନେ ଏଇଟା ବି ଗୋଟେ ମୋର ଏକ୍ସପେନ୍ସେସ୍ ଅଟେ, ଯୋଉଟା କି ପ୍ଲାଣ୍ଟଟା ବସେଇବା ପାଇଁ ବା ଇନଷ୍ଟଲେସନ କରିବା ପାଇଁ ମୋର ଖର୍ଚ୍ଚ ହେଲା। ତାମାନେ ସେଠି ଦେଇଥିଲି 50,000, ଏଠି ବସେଇବା ପାଇଁ ଦେଲି 5,000, ତେଣୁ ଟୋଟାଲି ମିଶିକି ମୋର ଖର୍ଚ୍ଚ ହେଲା ପିଲେ କେତେ ନା 55,000। ତେଣୁ ଏଇ 55,000 ଟଙ୍କାଟା ହିଁ ହଉଛି ମୋର କଣ ଅଟେ ନା ଓରିଜିନାଲ କଷ୍ଟ ଅଟେ। Is that clear? ବୁଝିଲା? ତେଣୁ ସବୁବେଳେ ମନେ ରଖିବ, ଆସେଟ କିଣିଲା ଟାଇମରେ ଯଦି ତା ଉପରେ ତମ ପାଖରେ ପହଞ୍ଚିବା ପାଇଁ, ଇନଷ୍ଟଲେସନ କରିବା ପାଇଁ ଯୋଉ ଖର୍ଚ୍ଚଟା ବି ହଉଥିବ, ଠିକ ଅଛି, ତ ସେଇଟା ବି ତମର କଣ ହେଇଯିବ ପିଲେ ନା କିଣା ଭ୍ୟାଲୁ ଉପରେ ସେ ଏକ୍ସପେନ୍ସେସ୍ ଟା ମିଶିକି ହିସାବ କରାଯିବ। Is that clear? Okay, ତେଣୁ ସେ ଅନୁସାରେ ଡେଫିନେସନ ସେ ଲେଖା ହେଇଛି। ପରଚେଜ ଟାଇମରେ ଯାହା ପେଡ୍ କଲ ଆଉ ଯାହା ଆଡିସନାଲ ଏକ୍ସପେନ୍ସେସ୍ ତମେ ଦଉଛ, ତାକୁ ମିଶେଇଲେ ଯୋଉଟା ବାହାରୁଛି, ସେଟାକୁ ତମର ଓରିଜିନାଲ କଷ୍ଟ ବୋଲି କହିପାରିବ ବା କଷ୍ଟ ଅଫ ଆସେଟ୍ସ ବୋଲି କହିପାରିବ। କ୍ଲିୟର? ବୁଝିଲା? ବର୍ତ୍ତମାନ ଚାଲ ଆମେ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ ଅଛି ଆମର କଣ? Useful life or that is also called as economical life। ତାହେଲେ କଣ ଦେଖ ନା the estimated working life of the asset is to be determined। ତା ମାନେ ତମେ ଯୋଉ ଆସେଟଟା ବ୍ୟବହାର କରିବ ତମ ଅର୍ଗାନାଇଜେସନରେ, ତ ତାକୁ ବ୍ୟବହାର କରିବା ପାଇଁ ତାର ଗୋଟେ ଟାଇମ ପିରିୟଡ ମଧ୍ୟ ଫିକ୍ସ କରାଯାଇଥିବ। ତ ସେଇ ଟାଇମ ପିରିୟଡ ପର୍ଯ୍ୟନ୍ତ ଚାଲିବା କି ସେଇ ଆୱାର ପର୍ଯ୍ୟନ୍ତ ଚାଲିବା ଟା ହିଁ ହଉଛି ତାର କଣ ଅଟେ ନା ୟୁଜଫୁଲ ଲାଇଫ ଅଟେ। ଯେମିତିକି ଏକ୍ସାମ୍ପଲ, ସପୋଜ ତମେ ଗୋଟେ ଏସି କିଣିଲ, ଠିକ ଅଛି, ତ ଏସି କିଣିଲା ପରେ ତାର କମ୍ପ୍ରେସର, ତା ମଟର ଯୋଉ ଲାଗିଛି, ସେଠି କମ୍ପାନୀ ତମକୁ 10 ଇୟର୍ସ ର ଗୋଟେ ୱାରେଣ୍ଟି ଦଉଛି। ତାହେଲେ ଯୋଉ 10 ଇୟର୍ସ ର ତମକୁ ୱାରେଣ୍ଟିଟା କଲା ବା ଦେଲା, ତ ସେଇ 10 ଇୟର୍ସ ୱାରେଣ୍ଟିଟା ହିଁ ହଉଛି ତାର କଣ ଅଟେ ପିଲେ ନା ୟୁଜଫୁଲ ଲାଇଫ ପିରିୟଡ ଅଟେ। ଠିକ ଅଛି। ସେମିତି ତମେ ଯଦି କିଛି ଗୋଟେ ବ୍ୟାଟେରୀ ବି କିଣୁଛ, ତ ବ୍ୟାଟେରୀ ମଧ୍ୟ 2 ଇୟର୍ସ ପର୍ଯ୍ୟନ୍ତ ଦଉଛି, ତାହେଲେ ସେଟା 2 ଇୟର୍ସ ହଉଛି ତାର ଲାଇଫ ପିରିୟଡ। ଠିକ ଅଛି। ତ ସେଇ କଥା କୁହାଗଲା, ଯଦି ଗୋଟେ ଆସେଟଟାକୁ ତମେ ବ୍ୟବହାର କରୁଛ, ତ ଆସେଟର ବ୍ୟବହାର କରିବା ପୂର୍ବରୁ ତାର ଗୋଟେ ଏଷ୍ଟିମେଟେଡ ପିରିୟଡ ଦିଆଯାଉଛି ଯେ ତମର ୟୁଜ ଅନୁସାରେ ଇଏ 2 ବର୍ଷ ଯାଏଁ ଚାଲିବ କି ଇଏ 3 ବର୍ଷ ପର୍ଯ୍ୟନ୍ତ ଚାଲିବ। ତେଣୁ ସେଇ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଚାଲିବାଟା ହିଁ ତାର କଣ ଅଟେ ପିଲେ? Useful life or economical life. Is that clear? ତେଣୁ ପ୍ରାୟତଃ ଜିନିଷରେ ୟୁଜଫୁଲ ଲାଇଫ ଅନୁସାରେ ୱାରେଣ୍ଟି ପିରିୟଡ ଦିଆଯାଉଛି। ଆଉ କିଛି ଜିନିଷ ଅଛି, ତମ ୟୁଜ ଉପରେ ଡିପେଣ୍ଡ କରୁଛି ଯେ ସେଇ ୱାରେଣ୍ଟି ଅନୁସାରେ ସେ ସେତିକି ଦିନ ଯିବ କି ଯିବ ନାହିଁ। ତ ସେଇ ଯୋଉ ପିରିୟଡଟା ଡିସାଇଡେଡ ଅଛି, ଠିକ ଅଛି, ତ ସେଟା କେମିତି ଥାଇପାରେ? That may be predicted in number of years ଅନୁସାରେ ଥାଇପାରେ, ଆୱାର ଅଫ ୱାର୍କ ଅନୁସାରେ ଥାଇପାରେ, ୟୁନିଟ ଅଫ ଆଉଟପୁଟ ଅନୁସାରେ ଥାଇପାରେ। କିନ୍ତୁ ଯୋଉ ଅନୁସାରେ ବି ଥାଉ, ତ ସେତିକି ଦିନ ବା ସେତିକି ଇୟର, ସେତିକି ଆୱାର ପର୍ଯ୍ୟନ୍ତ ଚାଲିବାଟା ହିଁ ହଉଛି ତାର କଣ ଅଟେ? ୟୁଜଫୁଲ ଲାଇଫ। ଠିକ ଅଛି। ୟୁଜଫୁଲ ଲାଇଫ ଅର କହିପାରିବା କଣ? ଇକୋନୋମିକାଲ ଲାଇଫ ପିରିୟଡ ବୋଲି କହିପାରିବ। ସେଇ ଆସେଟ ର ସେତିକି ଦିନ ପର୍ଯ୍ୟନ୍ତ ଚାଲିବ। କ୍ଲିୟର? ବୁଝିଲା? ନେକ୍ସଟ ଫ୍ୟାକ୍ଟର୍ସ କଣ ଅଛି ଦେଖିବା। ତ ଫ୍ୟାକ୍ଟର ନମ୍ବର 3 କହିଲା, that is called scrap value। ଏଟାକୁ ପିଲେ ଭଲସେ ମନେ ରଖିବ, ଏକ୍ସାମରେ ପ୍ରାୟତଃ ତମର 3 ମାର୍କିଆ ଆଉ 2 ମାର୍କିଆ କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରେ। ବୁଝିଲା ପିଲେ କଣ କହିଲି?
ତମର 2 ମାର୍କସ କ୍ୱେଶ୍ଚିନ୍ ଥାଉ, ନହେଲେ 3 ମାର୍କସ କ୍ୱେଶ୍ଚିନ୍ ଥାଉ, ଏ କ୍ୱେଶ୍ଚିନ୍ଟା ତମର ଡାଇରେକ୍ଟ ପଚାରେ, ଠିକ ଅଛି? ତେଣୁ scrap value also called as salvage value କହିପାରିବ, ଅଦରୱାଇଜ ତାକୁ ରେସିଡୁଆଲ ଭ୍ୟାଲୁ ମଧ୍ୟ କହିପାରିବ। ଓକେ, ତେଣୁ ଡେଫିନେସନ ଅନୁସାରେ ସାଲଭେଜ ଭ୍ୟାଲୁ କଣ ବା ସ୍କ୍ରାପ ଭ୍ୟାଲୁ କଣ? The sale price of an asset when it becomes useless is known as residual value. ତାମାନେ ସେ କହିଲା ଯେ ଯେତେବେଳେ ତମେ ଗୋଟେ ଆସେଟ ଆଣିଲ, ତ ସେ ଆସେଟ ର ଭ୍ୟାଲୁ ଅନୁସାରେ ବା ତମର ୟୁଜ ଅନୁସାରେ ତାର ଭ୍ୟାଲୁଟା ଡେ ବାଇ ଡେ ତମର କଣ ହଉଛି? କମୁଛି। ତା ମାନେ ତାର ଲାଇଫ ପିରିୟଡ ଭିତରେ, ଠିକ ଅଛି, ଭ୍ୟାଲୁଟା ଯେତେବେଳେ ୟୁଜଲେସ୍ ହେଇଯିବ, ମାନେ ବ୍ୟବହାର ଉପଯୋଗୀ ଆଉ ରହିବ ନାହିଁ, ତ ସେତେବେଳେ ଆମେ ସେ ଆସେଟଟାକୁ କଣ କରିଦେଇ ପାରିବା ନା ସେଲ୍ କରିଦବା। ତାମାନେ ଯଦି ସେଲ୍ କଲେ, ସେଲ୍ଟା ଯୋଉ ପ୍ରାଇସରେ ଆମେ ଡିସାଇଡେଡ ଥିବା, ତ ସେଇ ପ୍ରାଇସଟାକୁ ହିଁ ତମର ସାଲଭେଜ ଭ୍ୟାଲୁ ବା ସ୍କ୍ରାପ ଭ୍ୟାଲୁ ବୋଲି କୁହାଯାଏ। କି ଆସେଟଟା ୟୁଜଲେସ୍ ହେଲା ପରେ ମୁଁ ସେ ଆସେଟଟାକୁ ଏତିକି ଟଙ୍କାରେ ବିକ୍ରି କରିବି, ତ ସେଇ ଯୋଉ ଟଙ୍କାଟା ମୁଁ ଡିସାଇଡେଡ କଲି ଯେ ଏତିକି ଟଙ୍କାରେ ବିକ୍ରି କରିବି ୟୁଜଲେସ୍ ହେଲା ପରେ, ତ ସେଇଟାକୁ ହିଁ ତାର ସ୍କ୍ରାପ ଭ୍ୟାଲୁ ବା ରେସିଡୁଆଲ ଭ୍ୟାଲୁ ବୋଲି କୁହାଯିବ, ବା ଅଦରୱାଇଜ ତାକୁ ଆମେ ସାଲଭେଜ ଭ୍ୟାଲୁ ବୋଲି କହିବା। ତେଣୁ ସେଇ ଜିନିଷଟାକୁ ମନେ ରଖିବ। ଆସେଟ କିଣିବା ଟାଇମରେ ତମେ ଆସେଟ ର ଲାଇଫ ପିରିୟଡ ଅନୁସାରେ ଯେତେବେଳେ ଡିସାଇଡେଡ ହେଲ ଯେ ଆସେଟଟା ତାର 2 ବର୍ଷ କି 3 ବର୍ଷ ପରେ ଏତିକି ଟଙ୍କାରେ ବିକ୍ରି କରାଯିବ, ଠିକ ଅଛି, ତ ସେଇଟା ହିଁ ତାର ସ୍କ୍ରାପ ବା ସାଲଭେଜ ବା ରେସିଡୁଆଲ ଭ୍ୟାଲୁ ଅଟେ। ସେଥିପାଇଁ ଗୋଟେ ଏଠି ଏକ୍ସାମ୍ପଲ ଚିତ୍ରରେ ଦେଖେଇଛି। ସପୋଜ ଏ ମେସିନଟା କିଣା ହେଇ ସାରିଲା ପରେ ତାର ୟୁଜଲେସ୍ ପିରିୟଡ ପରେ ଯଦି ଆମେ ଡିସାଇଡେଡ କଲେ ଯେ ଲାଷ୍ଟକୁ ଆମେ ତାକୁ 50,000 ଟଙ୍କାରେ ବିକ୍ରି କରିବା, ତ ସେଇ 50,000 ଟଙ୍କାଟା ତାର ସ୍କ୍ରାପ ଭ୍ୟାଲୁ ବା ସାଲଭେଜ ଭ୍ୟାଲୁ ବୋଲି କୁହାଯିବ। ଓକେ, ତା ସହିତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ମଧ୍ୟ ତମେ ମନେ ରଖ, ଯୋଉଟା ଯେତିକି ଏମସିକ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ, ସେତିକି 2 ମାର୍କସ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ଠିକ ଅଛି? ସେ କହିଲା ଯଦି ତମେ ତମର original cost of the asset ଆଉ ସାଲଭେଜ ଭ୍ୟାଲୁ ଦିଟା ଯାକ ଯଦି ମାଇନସ କରୁଛ, ତ ମାଇନସ କଲେ what the value you will get, that is called as a depreciable cost, otherwise called as a depreciable base, otherwise called as depreciable amount. Okay, but reason is that ତମର କଣ ହବା ଦରକାର ନା original cost ରୁ, ଠିକ ଅଛି, salvage value, S for salvage, O for original cost। ତେଣୁ original cost ରୁ salvage ମାଇନସ ହଉଥିବା ଦରକାର। କିଛି ପିଲାଙ୍କୁ ତମର ଡେପ୍ରିସିଏବଲ କଷ୍ଟ ଆସିବନି ପଚାରିଲେ। ମନେ ରଖ ପିଲେ ଭଲସେ, ଓରିଜିନାଲ କଷ୍ଟ ରୁ ସ୍କ୍ରାପ ଭ୍ୟାଲୁ ମାଇନସ କଲେ ଯୋଉ ଭ୍ୟାଲୁ ବାହାରେ, ତାକୁ ତମର ଡେପ୍ରିସିଏବଲ କଷ୍ଟ କୁହାଯାଇ ପାରିବ, ଡେପ୍ରିସିଏବଲ ବେସ୍ ମଧ୍ୟ କୁହାଯାଇ ପାରିବ, ଡେପ୍ରିସିଏବଲ ଆମାଉଣ୍ଟ ମଧ୍ୟ କୁହାଯାଇ ପାରିବ। ଏମସିକ୍ୟୁ ରେ ପ୍ରାୟତଃ ଡେପ୍ରିସିଏବଲ ଆମାଉଣ୍ଟଟା ପଚାରିଥାଏ। ତମେ ମନେ ରଖ, ଡେପ୍ରିସିଏବଲ ଆମାଉଣ୍ଟଟାକୁ ତମର ଡେପ୍ରିସିଏବଲ କଷ୍ଟ ବି କୁହାଯାଇ ପାରିବ, ଡେପ୍ରିସିଏବଲ ବେସ୍ ମଧ୍ୟ କୁହାଯାଇ ପାରିବ, ଯୋଉଟା କି ବାହାରିବ ଓରିଜିନାଲ କଷ୍ଟ ରୁ ସ୍କ୍ରାପ ଭ୍ୟାଲୁ ମାଇନସ କଲେ। କ୍ଲିୟର? ବୁଝିଲା? ନେକ୍ସଟ ପଏଣ୍ଟ କଣ ଅଛି ଚାଲ ଦେଖିବା। ତ ନେକ୍ସଟ ପଏଣ୍ଟ ଆସିଲା addition. What is mean of addition ନା any addition or extension to an old asset increases the depreciation value. ସେ କହିଲା କି ସପୋଜ ତମେ ଗୋଟେ ଆସେଟ ତମ ପାଖରେ ଅଛି, ଯୋଉଟା କି ଏକ୍ଜିଷ୍ଟିଂ ଆସେଟ ତମେ କିଣିଛ। ଏଠି ଦେଖ, ମୁଁ ପିକ୍ଚର ବି ଦେଖେଇଛି। ସପୋଜ ତମେ 5 ଲକ୍ଷ ଟଙ୍କାରେ କିଣିଛ, ଏ ଆସେଟ କିଣିଛ, ଠିକ ଅଛି, ଯୋଉଟା କି ତମେ ବାଇ ହ୍ୟାଣ୍ଡ କି ଯୋଉଥିରେ ହେଲେ ଚଲଉଥିଲ, ଠିକ ଅଛି। ତମେ କହିଲ ଯେ ନାଇଁ, ହାତରେ ଚଲେଇଲେ କଷ୍ଟ ହଉଛି, ମୁଁ ତା ସାଙ୍ଗରେ ଆଉ ଗୋଟେ କିଛି ଆଡିସନ କରିନେବି। ତେଣୁ ଆଡିସନ ପାଇଁ ଏଇ ମଟର ଟାଇପର ଗୋଟେ ମେସିନଟା ତମେ କଣ କଲ? ବ୍ୟବହାର କଲ। ଯଦି ବ୍ୟବହାର କଲ, ଇଏ କିଣିଲା ବେଳେ ଏକ୍ଜିଷ୍ଟିଂ ଥିଲା 5 ଲକ୍ଷ, ବର୍ତ୍ତମାନ ଯେତେବେଳେ ଆଡିସନ କଲ, ତାର ଭ୍ୟାଲୁ ବଢିକି କେତେ ହେଇଗଲା ପିଲେ? 7 ଲକ୍ଷ। ତେଣୁ ଯେତେବେଳେ ନ୍ୟୁ କଷ୍ଟ ଭ୍ୟାଲୁ ତମର 7 ଲକ୍ଷ ଟଙ୍କା ହେଲା, ତାହେଲେ ଡେପ୍ରିସିଏସନ କାଲକୁଲେସନ କାହା ଉପରେ ହବ ନା ଏଇ ଆଡିସନ ଭ୍ୟାଲୁ 7 ଲକ୍ଷ ଟଙ୍କା ଉପରେ ହିଁ କରାଯିବ। ତେଣୁ ସେଥିପାଇଁ ସେ କହିଲା କି ଯଦି କିଛି ଓଲ୍ଡ ଆସେଟ ଉପରେ, ଠିକ ଅଛି, ଭ୍ୟାଲୁ ବଢେଇବାକୁ ଯାଇ କିଛି ବି ତମେ ଆଡିସନ କରୁଛ, ଠିକ ଅଛି, ତାହେଲେ ଅଟୋମେଟିକ ତାର ଭ୍ୟାଲୁଟା ବଢିଯିବ। ତମେ 5 ଲକ୍ଷ ଉପରେ କାଲକୁଲେସନ କରୁଥିଲ, ବର୍ତ୍ତମାନ 2 ଲକ୍ଷ ଗୋଟେ ଆଡ କରିଦେଲ, ତାହେଲେ ଭ୍ୟାଲୁ ହେଇଗଲା 7 ଲକ୍ଷ। ତାହେଲେ ବର୍ତ୍ତମାନ ଡେପ୍ରିସିଏସନ କାଲକୁଲେସନ ହବ କାହା ଉପରେ? 7 ଲକ୍ଷ ଉପରେ। Is that clear? ସେଥିପାଇଁ ଲେଖା ହେଇଛି ଆଉ ଗୋଟେ ପଏଣ୍ଟରେ, if part of an asset, ଠିକ ଅଛି, if part of an old asset is disposed of, the amount of depreciation decreases. ସେ କହିଲା କି ଯଦି ତମେ ଓଲ୍ଡ ଆସେଟ ଟାକୁ ଡିସ୍ପୋଜ କରିଦିଅ, ତାହେଲେ ଅଟୋମେଟିକ ତମର ଡେପ୍ରିସିଏସନ ଟା କଣ ହେଇଯିବ ନା ଡିକ୍ରିଜ ହେଇଯିବ। କାରଣ ଯେହେତୁ ତମେ ଏଠି ଓଲ୍ଡ ଆସେଟ ଟାକୁ କଣ କରିଦଉଛ? ଡିସ୍ପୋଜ କରିଦଉଛ କହିପାର ବା ବିକ୍ରି କରିଦେଇଥାଇପାର କହିପାର। ଯଦି ବିକିବ, ତାହେଲେ ଅଟୋମେଟିକ ଡେପ୍ରିସିଏସନ ବି କମିବ, କାରଣ ଓଲ୍ଡ ଟା ପଳେଇଲା, ନ୍ୟୁଟା ଥାଇ କଣ କରିବ ଆଉ? ଠିକ ଅଛି। କିନ୍ତୁ ଯଦି ଦିଟା ମିଶିକି କାର୍ଯ୍ୟରେ କରାଯିବ, ତାହେଲେ ଅଟୋମେଟିକ ଯେତିକି ଡେପ୍ରିସିଏସନ ହଉଥିବ, ତା ଅଧିକ ଡେପ୍ରିସିଏସନ କାଲକୁଲେସନ କରାଯିବ। ଓକେ, କ୍ଲିୟର? ତେଣୁ ଆଶା କରୁଛି ସମସ୍ତଙ୍କର ସବୁ ବୁଝି ଯାଇଥିବ। ଓକେ, ତେଣୁ ନେକ୍ସଟ କ୍ଲାସରେ ଆମେ ପ୍ରୋବ୍ଲେମ ରିଲେଟେଡ ଜିନିଷରେ ଡିସ୍କସନ କରିବା। ଯଦି ଆମ ପାଖରେ ଟାଇମ ମଧ୍ୟ ହବ, ଆମେ ନିଶ୍ଚିତ ଡେପ୍ରିସିଏସନ ଏକ ପ୍ରୋବ୍ଲେମ କରି ମଧ୍ୟ ଦେଖିବା, ଠିକ ଅଛି। କାରଣ ନେକ୍ସଟ କ୍ଲାସରେ ଆମେ ପଢିବା ପିଲେ କଣ ନା ମେଥଡସ ପଢିବା, ଠିକ ଅଛି, କୋଉ କୋଉ ମେଥଡରେ ଆମେ ଡେପ୍ରିସିଏସନ କାଲକୁଲେସନ କରିବା। ଓକେ, ତା ସହିତ ବି ମୁଁ ତୁମକୁ କହିବି, ଓକେ, ତାର ଜର୍ନାଲ ଏଣ୍ଟ୍ରି ସବୁ କଣ କରାଯିବ ସେ ଟାଇମରେ, ଆଉ ପ୍ରାକ୍ଟିକାଲ ସଲ୍ୟୁସନ ମଧ୍ୟ କେମିତି କରିବା, ତାକୁ ମଧ୍ୟ ତୁମକୁ କୁହାଯିବ। ତେଣୁ ସେ ପର୍ଯ୍ୟନ୍ତ ଯାଏଁ, ଓକେ, ଏମିତି ତୁମେ ଆମ ଚ୍ୟାନେଲକୁ ଭଲ ପାଇବା ଦଉଥାଅ, ଆମ ଚ୍ୟାନେଲକୁ ଦେଖୁଥାଅ, ଠିକ ଅଛି, ଏବଂ ତୁମ ଫ୍ରେଣ୍ଡ ସର୍କଲରେ ସେୟାର କରୁଥାଅ। ରହୁଛି, ଧନ୍ୟବାଦ। ପୁଣି ଦେଖା ହବା ଆଉ ଏକ ଭିଡିଓରେ।